I am visiting Koraput and Malkangiri districts for 4 days from today. Today I visited the coffee plantation of Coffee Board, where they are growing different types of coffee. Also, how they are processing the coffee seed and also how to brew the coffee. The entire process I could understand, and it is very nice effort on the part of Coffee Board. But only thing is, what I came to know that a lot of area is potential for coffee plantation in this area. But the area under cultivation now is very less. Therefore, I requested the district administration and also the Coffee Board to formulate how we can increase the area of coffee plantation in these districts.
Sir, कॉफी पिए कैसे टेस्ट लगे सर?
या टेस्ट अच्छा है।
सर।
अरकू कॉफ़ी मुझे मालूम है।
Sir, your interaction with the farmers, sir.
For taking up coffee plantation, but the land issues are there. As you all aware, this is a scheduled district, and government land cannot be given to others other than scheduled tribe people. Similarly, scheduled tribes cannot sell their land to others, only to scheduled tribes only. In view of this, only the private land can be encouraged by others.
Okay.
This is the district administration to map the private land available in Koraput district, which is suitable for coffee plantation, which can be considered by people from outside the state, inside the state, anywhere in India.
କୋରାପୁଟ ଜିଲ୍ଲା କଫି ଟ୍ରଷ୍ଟକୁ ଆଜି ମହାମାନ୍ୟ ଗଭର୍ଣ୍ଣର ଆସି ଏଠାରେ ପହଞ୍ଚିଥିବା ହେତୁ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ କଫି ଗ୍ରୋଅର୍ସମାନଙ୍କ ମନରେ ନିଶ୍ଚିତ ଉତ୍ସାହ ବଢ଼ିଛି। ଏହା ସହିତ କୋରାପୁଟ ଜିଲ୍ଲାର ପାଖାପାଖି 4 ଲକ୍ଷ ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଯାହାକି ଅନୁକୂଳ ପରିବେଶରେ ରହିଛି ଏବଂ ତାକୁ ଚାଷ ଉପଯୋଗୀ ରହିଛି କଫିର। ତେଣୁ ଏ ଅଞ୍ଚଳରେ ଅଧିକାରୁ ଅଧିକା କଫି ଚାଷ କିପରି ଭାବରେ ହୋଇପାରିବ, ସେ କ୍ଷେତ୍ରରେ ରାଜ୍ୟପାଳ ନିଶ୍ଚିତ ଭାବରେ ତାଙ୍କର ମନରେ ରହିଥିବା ହେତୁ ଆଜି ଟିଇସିକୁ ସେ ପରିଦର୍ଶନ କରିବାକୁ ଆସିଛନ୍ତି। କଫି ଉପରେ ମୁଁ ଯାହା ଅନୁଭବ କଲି, ତାଙ୍କର କଫି ଉପରେ ଜ୍ଞାନ ବି ନିଶ୍ଚିତ ଭାବରେ ଅଧିକା ରହିଛି, ଯଦ୍ୱାରା କି ଅଧିକା ଇଣ୍ଟରାକ୍ସନ୍ କରିବା ପାଇଁ ସେ ଚାହିଁଛନ୍ତି। ତେଣୁ କୋରାପୁଟ ଜିଲ୍ଲାର କଫି ଚାଷକୁ ଅଧିକା କିପରି ଭାବରେ କରାଯାଇପାରେ, ସେ କ୍ଷେତ୍ରରେ ସିଡିଟି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ୟା ସହିତ ଯେଉଁ ପ୍ଲାଣ୍ଟର ଗୁଡ଼ିକ ରହିଛନ୍ତି, ଯେଉଁମାନଙ୍କର ଜ୍ଞାନ ଏ କଫି ଉପରେ ଅଧିକାରୁ ଅଧିକା ବଢ଼ିସାରିଛି, ସେମାନଙ୍କର ଗୋଟିଏ ଡିମାଣ୍ଡ ରହିଛି ଯେ କିଛି ସରକାରୀ ଜାଗା ସେମାନଙ୍କୁ ଯଦି ଦିଆଯିବ, ତାହେଲେ ଅଧିକା କଫି ଚାଷକୁ କରିବା ପାଇଁ ସେମାନେ ସୁଯୋଗ ପାଇପାରିଥାନ୍ତେ। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ରେଭିନ୍ୟୁ ଲ୍ୟାଣ୍ଡ ଗୁଡ଼ିକ ରହିଛି, ସେଇ ଜମିକୁ କିଛି କିଛି ଯଦି ଦିଆଯିବ, ତାହେଲେ ଅଧିକା ଚାଷ ଏବଂ ତାଙ୍କର ଜ୍ଞାନକୌଶଳକୁ ସେଠାରେ ୟୁଟିଲାଇଜ୍ କରିପାରିବେ। ୟା ସହ ଯେଉଁ ସିଡିଟି ମାଧ୍ୟମରେ ଯେଉଁ ବି କଫି ଚାଷ କରାଯାଉଛି, ତାକୁ ଅଧିକା ପର୍ଯ୍ୟାପ୍ତ ପରିମାଣରେ କରିବା ଦରକାର, ଯଦ୍ୱାରା କି ଲେବର ମାଇଗ୍ରେସନ୍ ଯେଉଁ ରହୁଛି, ଦାଦନ ଶ୍ରମିକ ଖଟିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ ସେ ଦାଦନ ଶ୍ରମିକ ଖଟିବା ସମୟରେ କିଛି ଲୋକଙ୍କର ପ୍ରାଣହାନି ଦେଉଛନ୍ତି ଏବଂ ପଇସା ବି ପାଇପାରୁନାହାନ୍ତି ଠିକ୍ ସମୟରେ। ଆଶା କରୁଛି ପର୍ଯ୍ୟାପ୍ତ ପରିମାଣରେ ଯଦି କଫି ଚାଷ ହୁଏ, ତାହେଲେ ଦାଦନ ଶ୍ରମିକ କରିବା ପାଇଁ ଆଉ ଯିବେ ନାହିଁ। ତେଣୁ ରାଜ୍ୟ ସରକାର ଏ କ୍ଷେତ୍ରରେ ଅଧିକା ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ପ୍ଲାଣ୍ଟର ଗୁଡ଼ିକ ଚାହୁଁଛନ୍ତି ସରକାରୀ ଜମିରେ ପ୍ଲାଣ୍ଟେସନ୍ କରିବା ପାଇଁ ଦୀର୍ଘ ମିଆଦୀ ଆକାରରେ, ତାଙ୍କୁ ମଧ୍ୟ ପ୍ଲାଣ୍ଟେସନ୍ ପାଇଁ ଜମି ଯଦି ଯୋଗାଇ ଦିଆଯିବ, ତାହେଲେ ପ୍ଲାଣ୍ଟେସନ୍ ସଂଖ୍ୟା ବଢ଼ିବ। ୟା ଟୁରିଜିମ୍ କ୍ଷେତ୍ରରେ